ଘରଡିହ ପଟ୍ଟା ଦାବିରେ ବ୍ରହ୍ମଗିରି ତହସିଲ ଆଗରେ ବିକ୍ଷୋଭ କରିଛି ଭୂମିହୀନ ଦଳିତ ସଂଗ୍ରାମ ସମିତି। ପାଖାପାଖି 3 ଘଣ୍ଟା ତହସିଲକୁ ତାଲା ପକାଇ ରଖିଥିଲେ। ତହସିଲକୁ କାହାରିକୁ ପୂରାଇ ଦେଉନଥିଲେ। ବିଭିନ୍ନ କାର୍ଯ୍ୟରେ ଆସିଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ 4 ଡିସିମିଲ ଜମି ପଟ୍ଟା ଯୋଗାଇ ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହେଲେ ବ୍ରହ୍ମଗିରି ତହସିଲରେ ତାହା ପାଳନ କରାଯାଉ ନାହିଁ। ଏନେଇ ଭୂମିହୀନ ଦଳିତ ସଂଗ୍ରାମ ସମିତି ଅନେକ ଥର ଆନ୍ଦୋଳନ କରି ପ୍ରଶାସନକୁ ଦାବି ଜଣାଇଛି। ହେଲେ ଭୂମିହୀନମାନେ ପଟ୍ଟା ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଜି ସଂଘର ଆହ୍ୱାନରେ ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକର ଶତାଧିକ ଆନ୍ଦୋଳନକାରୀ ସକାଳ 7ଟାରେ ତହସିଲ ସମ୍ମୁଖରେ ପହଞ୍ଚିଥିଲେ। 8 ଦଫା ଦାବି ନେଇ ତହସିଲକୁ ଘେରାଉ କରିଥିଲେ। ବହୁ ବୁଝାସୁଝା ପରେ ଭୂମିହୀନ ଦଳିତ ସଂଗ୍ରାମ ସମିତି ଶାନ୍ତିପୂର୍ଣ୍ଣ ଭାବରେ ପ୍ରଶାସନକୁ ସହଯୋଗ କରିବ। ତହସିଲ କନଫରେନ୍ସ ହଲରେ ବୈଠକ କରାଗଲା। ବୈଠକରେ ଉପସ୍ଥିତ ଥିଲେ ବ୍ରହ୍ମଗିରି ତହସିଲଦାର ଶଶିଭୂଷଣ ଜେନା, ଆଇଆଇସି ପ୍ରଜ୍ଞା ମହାନ୍ତି, ଭୂମିହୀନ ଦଳିତ ସଂଗ୍ରାମ ସମିତିର ସଂଯୋଜକ କ୍ରାନ୍ତିବୀର ଶ୍ୟାମଲେନ୍ଦୁ ପ୍ରଧାନ, ସଭାପତି ରଘୁନାଥ ସାହୁ, ରାଜେନ୍ଦ୍ର ପ୍ରସାଦ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ନିଷ୍ପତ୍ତି କରାଗଲା, ଆଜି 2ଟି ଜମିପଟ୍ଟା ଦିଆଯିବ। ଅବଶିଷ୍ଟ ଜମିପଟ୍ଟା ପ୍ରତି 15 ଦିନରେ ଅବଶିଷ୍ଟ ଜମିପଟ୍ଟା ଭୂମିହୀନଙ୍କୁ ଦିଆଯିବ। ପରେ ଭୂମିହୀନ ଦଳିତ ସଂଗ୍ରାମ ସମିତି ଆନ୍ଦୋଳନରୁ ଓହରିଥିଲେ।
ଓଡ଼ିଶା ଭୂମିହୀନ ଦଳିତ ସଂଗ୍ରାମ ସମିତିର ସଭାପତି ଅଛି। ଆଜି ଯେଉଁ ଆନ୍ଦୋଳନ ଡାକରା ଦିଆହେଇଥିଲେ, ବ୍ରହ୍ମଗିରିର ନିର୍ବାଚନ ମଣ୍ଡଳୀର 32ଟା ପଞ୍ଚାୟତର ପ୍ରାୟ 1000ରୁ 2000 ଲୋକ ଆଜି ଉପସ୍ଥିତ ଥିଲେ। ଆନ୍ଦୋଳନ ସକାଳ 7ଟାରୁ ଆରମ୍ଭ ହେଲା। ତହସିଲଦାର ଅଫିସଟାକୁ ବନ୍ଦ କରାଗଲା, ପ୍ରଶାସନଟାକୁ ସ୍ୱତନ୍ତ୍ର ଅଚଳ କରି ଦିଆଗଲା। ଅଚଳ ପରେ 2 ଘଣ୍ଟା କାଳ 10ଟା ପରେ ତହସିଲ ଅଫିସ ଖୋଲିଲା। ତହସିଲ ଅଫିସ ଖୋଲିଲା, ଜିଲ୍ଲା ଏବଂ ବ୍ରହ୍ମଗିରି ପ୍ରଶାସନ, ବ୍ରହ୍ମଗିରି ତହସିଲ ଏବଂ ଆମ ନେତୃମଣ୍ଡଳଙ୍କ ମଧ୍ୟରେ ଆଲୋଚନା ହେଲା। ଆଲୋଚନା ହେଲା ପରେ ଶେଷ ନିର୍ଯାସ ବାହାରିଲା ଯେ ଆଜି ତହସିଲଦାର ଯେନକେନ ପ୍ରକାରେ 2 ଗୋଟି ପଟ୍ଟା ଦେବେ ଏବଂ ପ୍ରତି 15 ଦିନ କ୍ରମାନ୍ୱୟରେ ସମସ୍ତଙ୍କୁ ପଟ୍ଟା ବଣ୍ଟନ କରିବେ ଏବଂ ଅବଶିଷ୍ଟ ଯେଉଁମାନେ ଭୂମିହୀନ ରହିଯାଇଛନ୍ତି, ଦରଖାସ୍ତ କରିନାହାନ୍ତି, ବର୍ତ୍ତମାନ ସେମାନେ ଦରଖାସ୍ତ ମଧ୍ୟ କରିପାରିବେ। ଏଇ ଶେଷ ନିର୍ଯାସ ଏହା କରାଗଲା।
ମୁଁ ବନବାସିନୀ ମହାପାତ୍ର। ଆମର ଏ ଯେଉଁ ଭୂମିହୀନ ସଂଗଠନ କମିଟିର ଏ ଯେଉଁ ଲଢ଼େଇ, ଏ ଦୀର୍ଘ ଦିନର ଲଢ଼େଇ ଫଳରେ ଆଜି ଆମେ ପ୍ରଶାସନିକ ଅଧିକାରୀ ଠାରୁ, ତହସିଲଦାରଙ୍କ ଠାରୁ ଗୋଟେ ସନ୍ତୋଷଜନକ ଉତ୍ତର ପାଇଛୁ। ମାସେ ହେଲା ଦୌଡ଼ୁଥିଲୁ, ତହସିଲଦାର ଆମକୁ ଯାହା କହିଥିଲେ ସେ ପ୍ରତିଶ୍ରୁତି ରଖିପାରିନଥିଲେ। କିନ୍ତୁ ଆମ ଲଢ଼େଇ ଫଳରେ ଆମେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ବାରମ୍ବାର ଯାଇକି ଆମ ଲଢ଼େଇରେ ଯେଉଁ ସଫଳତା ପାଇଥିଲୁ, ଆମ ଲଢ଼େଇ ପାଇଁ ଆମର ବିଧାୟିକା, ବ୍ରହ୍ମଗିରି ବିଧାୟିକା 10ଟି ପଟ୍ଟା ମଧ୍ୟ ଏ ଅଞ୍ଚଳର ଲୋକଙ୍କୁ ବାଣ୍ଟିଥିଲେ। ଆଉ ଆଜିର ଏ ଯେଉଁ ଲଢ଼େଇ, ତହସିଲଦାର ବି କହିଛନ୍ତି ଆଜି ଏ ପ୍ରେଜେଣ୍ଟରେ 2ଟି ପଟ୍ଟା ବି ଦେବେ। ୟା ପରେ ଏବେ ଯେଉଁ ରଥଯାତ୍ରା କାର୍ଯ୍ୟକ୍ରମ ଅଛି, ରଥଯାତ୍ରା କାର୍ଯ୍ୟକ୍ରମ ପରେ ସେ କାମ ସରିବା ପରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତି 15 ଦିନରେ ଥରେ ଲେଖାଏଁ ଯେତିକି ଭେରିଫିକେସନ୍ କରାହେଇକି ଯେତିକି ପଟ୍ଟା କରାଯିବ ସମସ୍ତଙ୍କୁ ଦେବେ, କେହି ଭୂମିହୀନ ରହିବେନି, ସମସ୍ତ ହିତାଧିକାରୀ ଏ ସୁବିଧା ପାଇବେ ବୋଲିକି ଆମକୁ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏଠି ଆସିକି ସର୍ବସମ୍ମୁଖରେ ମଧ୍ୟ ତାଙ୍କ କଥା ରଖିଛନ୍ତି, ଜବାବ ଦେଇକି ମଧ୍ୟ ଯାଇଛନ୍ତି।
କ୍ରାନ୍ତିବୀର ଶ୍ୟାମଳେନ୍ଦୁ ପ୍ରଧାନ, ସଂଯୋଜକ, ଓଡ଼ିଶା ଭୂମିହୀନ ଦଳିତ ସଂଗ୍ରାମ ସମିତି।
ଆଜି ଯେଉଁ ଆନ୍ଦୋଳନ ହେଇଥିଲା ଭୂମିହୀନମାନଙ୍କ ତହସିଲ ଅଫିସ ଆଗରେ, କ'ଣ ତହସିଲଦାର ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
ତହସିଲଦାର ପ୍ରତିଶ୍ରୁତି ଆଜି 2ଟା ପଟ୍ଟା ଦେଲେ। ଗରିବ ଲୋକମାନେ ଦୀର୍ଘ 50-60 ବର୍ଷ ଦୌଡ଼ୁଥିଲେ ଆଜ୍ଞା, ଏ ଅଶ୍ରୁ ଖୁସିରେ ଦୌଡ଼ୁଛି ଆଜ୍ଞା। ବହୁତ କଷ୍ଟ କରୁଛୁ, ଏଥିପାଇଁ ବହୁତ ଦୌଡ଼ୁଛୁ। ତହସିଲ ଚାକିରିରୁ ଆସିଲା ପରେ ଲୋକମାନେ ପାଉନଥିଲେ, ଲୋକମାନଙ୍କୁ ବଣ୍ଡଉଥିଲେ, ଆଜି ଆସ କାଲି ଆସ। ଆଜି ଆମେ ଏକାଠି ହେଇଛୁ ହଜାର ହଜାର ଲୋକ। ତହସିଲଦାର ପ୍ରଶାସନ ନିର୍ଭର ପ୍ରତିଶ୍ରୁତି ଦେଲେ ଏବଂ ଲିଖିତ ଆକାରରେ ଦେଲେ। ଆଜି 2ଟା ପଟ୍ଟା ଦେଲେ ଏବଂ ବାକି ଲୋକଙ୍କୁ ପର୍ଯ୍ୟାୟକ୍ରମେ ପ୍ରତି 15 ଦିନରେ 100 200 ପଟ୍ଟା ଦେବେ ଲେଖିକି ଦେଲେ ଏବଂ ଆମର ଟେଣ୍ଟ ଲାଗିକି ରହିବ ଏବଂ ଲେଖିକି ଷ୍ଟାମ୍ପ ମାରିକି ଦେଲେ ଏବଂ ଆମ ପର୍ଯ୍ୟାୟକ୍ରମେ ସମସ୍ତ ପଟ୍ଟା ଏକଥା ମଧ୍ୟ ଲେଖିଛନ୍ତି କି ବ୍ରହ୍ମଗିରିରେ କେହି ଭୂମିହୀନ ରହିବେନି। ଆଜି ଏତେ ଲୋକ ଏତେ ଖୁସି ଆଜ୍ଞା, କୁହନ୍ତୁନି ଆଜ୍ଞା। ବହୁତ କଷ୍ଟ ହେଉଛି କିନ୍ତୁ ଏ ଖୁସିରେ ଲୁହ ଝରୁଛି ଆଜ୍ଞା। ଆଜି ଲୋକମାନଙ୍କର ବିଜୟ ହେଇଛି, ଏ ଲଢ଼େଇ ଲୋକମାନଙ୍କର ଥିଲା। ଆମକୁ ବହୁତ ଡର, ବହୁତ ଚାପ, ବହୁତ ଗିରଫ କରିବାର ଦାବି ଦେଲେ ମଧ୍ୟ ଆମେ ଡରିନୁ। ତିରଙ୍ଗାର ବିଜୟ ହେଇଛି, ଲୋକମାନଙ୍କର ବିଜୟ ହେଇଛି। ଆଉ ଏ ସଂଗ୍ରାମ ଓଡ଼ିଶା ସାରା ଚାଲିବ। ଏ ଯେ ପର୍ଯ୍ୟନ୍ତ ଭୂମିହୀନ ଦଳିତ ସଂଗ୍ରାମ ସମିତି ସାରା ବ୍ରହ୍ମଗିରିବାସୀଙ୍କ ସହିତ ଓଡ଼ିଶାବାସୀଙ୍କୁ ନ୍ୟାୟ ପ୍ରଦାନ କରେ, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଏ ଲଢ଼େଇ କେବଳ ଭୂମି ପଟ୍ଟା ସୀମିତ ନୁହଁ, ଲୋକଙ୍କ ନ୍ୟାଯ୍ୟ ହକ ଲଢ଼େଇ, ଆବାଜ ଲଢ଼େଇ ସାରା ବ୍ରହ୍ମଗିରି ସହିତ ଓଡ଼ିଶା କରିଯିବ, ଆଉ ସଂଗଠନ ମଧ୍ୟ ଓଡ଼ିଶା ସାରା କରିଯିବ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।